Hi everyone, welcome to my mini vlog. Jay Jagannath, Radhe Radhe. ଆଉ ଏଇଟା ମୁଁ ଛାତ ଉପରୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଛି। ଏବେ ଆମ ଘରକୁ ଆସିଛି 2-3 ଦିନ ପାଇଁ, କାହିଁକିନା ମାଉସୀ ହେରିକା ସମସ୍ତେ ଆସିଛନ୍ତି, ତ ସେଥିପାଇଁ। ଆଉ ଏଇଟା ବାରିଆଡ଼େ ମୟୂର ଦୁଇଟା ବୁଲୁଥିଲେ, ତ ତାକୁ ଦେଖାଉଥିଲି।
ଆରେ ଇଆଡ଼େ ଗୋଟେ ପଶିଗଲା।
ତାପରେ ଘରଟା ଟିକେ ଗହଳି ଅଛି। କାଲି ତ ବେଶୀ ଗହଳି ଥିଲା ରାତିରେ ଆସିଲା ବେଳକୁ। ଆଉ ଗୋଟେ ମାଉସୀ ପଳେଇଲା। ତାପରେ ଏଠି ମ୍ୟାଗି ବନାହେଇଛି ସମସ୍ତେ ଖାଇବା ପାଇଁ। ମାନେ ଟାଇମ୍ କେମିତି ପଳାଉଛି ଜଣାପଡ଼ୁନି। ତାପରେ ସେଠି ଟିକେ ନେଟୱାର୍କ ଇସ୍ୟୁ, ତ ସେଥିପାଇଁ ମୁଁ ବହୁତ ଦିନ ହେଲା ବ୍ଲଗ୍ କିଛି ପକାଇ ନଥିଲି। ଆଉ ଏଠି ଖାଇ ପିଇକି ବସିକି ଏଠି ଗପସପ ଚାଲିଥିଲା। ଆଉ ଏବେ ପୁରା ବିନ୍ଦାସ, ଟେନସନ୍ କିଛି ନାହିଁ, କାରଣ ମାଉସୀ ସହିତ ସମସ୍ତେ ମିଶିକି କଥା ହେଉଛନ୍ତି। ତାପରେ ଆମେ ଟିକେ 4ଟା ବେଳକୁ ଯାଇଥିଲୁ ମାର୍କେଟ। ମାର୍କେଟ ବୁଲିକି ଯାଇଥିଲୁ ଆଉ ସେମାନେ ଟିକେ ଶାଢ଼ୀ ଫାଢ଼ୀ କିଣିବା ପାଇଁ ବୋଉ କହିଥିଲା। ତାପରେ ଆମେ ଟିକେ ବୁଲାବୁଲି ହେଇଯିବ ଏମିତି। ମୋମୋ ଖାଇଥିଲୁ। ଦେନ୍ ତାପରେ ଏଠି ଆମେ ଚାଟ୍ ଖାଇଥିଲୁ। ଚାଟ୍ ଖାଇସାରିକି ଯାଇଥିଲୁ ତାରିଣୀ। ତାରିଣୀରେ ଲୁଗାପଟା କିଣାକିଣି କାମ ସରିଗଲା। ତାପରେ ବାପୁଜୀ ନଗର ବି ଟିକେ କାମ ଥିଲା, ସେଠି ବୁଲାବୁଲି କରିଦେଇକି ରିଟର୍ଣ୍ଣ କଲା ବେଳକୁ ଆମେ ଯାଇଥିଲୁ ଡିଏନ୍ ରେଗାଲିଆ। ରେଗାଲିଆ ପାଖାପାଖି ଆମ ଘର। ତ ସେଠୁ ଆମେ ସେ ଯାଇଥିଲା ରିଲାଏନ୍ସରୁ କିଛି ଗ୍ରୋସରୀ ହେରିକା ନେବା ପାଇଁ। ତାପରେ ମୁଁ ଗୋଟିଏ ମାନେ ଗୋଟେ ପାଇଁ କାମ ପାଇଁ ଯାଇଥିବ ତ ତୁମେ ଆଉ ଗୋଟେ କାମ ହେଇଯାଏ। ଆଉ ମୁଁ ଗୋଟେ କୁର୍ତ୍ତା ଆଣିଥିଲି ଆଉ ସେ ଝିଅ ପାଇଁ ଦୁଇ ତିନିଟା ଡ୍ରେସ୍ ଆଣିଥିଲୁ। ତାପରେ ସେ କିଛି ଗ୍ରୋସରୀ ହେରିକା ଧରିକି ବୁଲାବୁଲି କରିକି ଟିକେ ସେଇଠୁ ଆସିଥିଲୁ, କାରଣ ଆମେ ସେଇଟା ଲାଷ୍ଟକୁ ରଖିଥିଲୁ। ସେଇଟା ଘର ପାଖାପାଖି, ଆମ ଘରୁ 10 ମିନିଟ୍ ମାନେ ବାଟଟା। ତ ଏମିତି ବୁଲାବୁଲି ହେଇକି ଏମିତି ଆଜିର ଦିନଟା ଯାଇଥିଲା।